ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଖୋର୍ଦ୍ଧାକୁ ବଳିଗଲା ବାରିପଦା। ଖୋର୍ଦ୍ଧା ସଭାରେ ରାଜ୍ୟ ସରକାରଙ୍କୁ ପରୋକ୍ଷ ସମାଲୋଚନା କରି ବିଭିନ୍ନ ପ୍ରସଙ୍ଗରେ ଉତ୍ତର ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବାରିପଦା ସଭାରେ ମୋଦିଙ୍କର ସ୍ୱର ଆହୁରି ନରମିଛି। ନାରୀ ସୁରକ୍ଷା ଏବଂ ସଶକ୍ତିକରଣ ପ୍ରସଙ୍ଗରେ ମୋଦି ଉଠାଇଛନ୍ତି ପିପିଲି ଗଣବଳାତ୍କାର ଏବଂ ହତ୍ୟା ଘଟଣା। କହିଛନ୍ତି, ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲାନି ପ୍ରଶାସନ। ଭୁଲ ତଦନ୍ତ ଯୋଗୁଁ ରାଜ୍ୟରେ ମହିଳାଙ୍କ ଭିତରେ ଅସନ୍ତୋଷ ଆଉ କ୍ଷୋଭ ବଢୁଛି। ତେଣୁ ଏହି ଘଟଣାର ପୁନଃ ତଦନ୍ତ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ କହିଛନ୍ତି ମୋଦି। ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା କଥା କହିଛନ୍ତି ମୋଦି। ଓଡ଼ିଶାର ଗରିବ ଲୋକେ ଆୟୁଷ୍ମାନ ଯୋଜନାର ଲାଭ ଉଠାଇବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ମୋଦି। ବାରିପଦା ସଭାରେ ବିକାଶ ଓ ସଂସ୍କାର ଆମର ସଂକଳ୍ପ ବୋଲି ନାରା ଦେଇଛନ୍ତି ମୋଦି। କହିଛନ୍ତି, ପୂର୍ବ ଏବଂ ଉତ୍ତର ପୂର୍ବ ଭାରତ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି କେନ୍ଦ୍ର ସରକାର। ନୂଆ ଓଡ଼ିଶା ଏବଂ ନୂଆ ଭାରତର ବିକାଶ ପାଇଁ ମିଳିମିଶି କାମ କରିବା ଦରକାର ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ବିକାଶ ପ୍ରସଙ୍ଗ ଉଠାଇବା ସହିତ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ନରେନ୍ଦ୍ର ମୋଦି। ଉଠାଇଛନ୍ତି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କଥା। କହିଛନ୍ତି, ଚୋରି ଧରାପଡ଼ିବା ପରେ ଚୌକିଦାରଙ୍କୁ ହଟାଇବାକୁ ଚୋରମାନେ ଲାଗି ପଡ଼ିଛନ୍ତି। କଂଗ୍ରେସ ସରକାର ଚଳାଉଥିଲା ନା ମିଶେଲ ମାମାଙ୍କ ଦରବାର ଚାଲିଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ମୋଦି। ଓଡ଼ିଶାରେ ରେଳ, ହାଇୱେ, ଆକାଶ ପଥ ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି ବୋଲି ମୋଦି କହିଛନ୍ତି। ବାରିପଦା ଛଉ ପଡ଼ିଆରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କୁ ସ୍ମରଣ କରିଥିଲେ ମୋଦି। ବାଜପେୟୀ ସରକାର ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦେଇଥିଲେ ବୋଲି ମନେ ପକାଇଦେଲେ ମୋଦି।
लेकिन ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो। दुर्भाग्य यह है कि ओडिशा के लाखों गरीब परिवार इससे वंचित है। मैं फिर यहां की सरकार से आग्रह करूंगा, कोई इस योजना से जुड़े और गरीब को मुफ्त इलाज भारत सरकार दे रही है, उसका फायदा उठाएं। विकास के जितने भी प्रोजेक्ट यहां जमीन पर उतर रहे हैं, वो भविष्य में ओडिशा को विकास के नए आसमान पर पहुंचाने में सक्षम है। यहां के युवाओं के लिए रोजगार की अनंत संभावनाएं तैयार हो रही है। अब इस गति को, इस स्पीड को हमें बनाए रखना है। नए ओडिशा, नए भारत के लिए हमें मिलकर साथ चलना है। चोरों की जमात कहीं पर भी सोसाइटी होगी, फ्लैट होंगे, कारखाना होगा, मोहल्ला होगा, चोरों की लोग सबसे पहले चौकीदार को हटाने का ही षड्यंत्र करते हैं। कांग्रेस के करप्शन का राजदार मिशेल, जिसको विदेश से यहां लाया गया है, उसकी एक चिट्ठी से खुलासा हुआ है। खुलासा ये हुआ है, इस राजदार की कांग्रेस के टॉप के नेताओं, मंत्रियों से गहरी पहचान थी, उठ बैठ थी। देश की आंखों में धूल झोंकने वालों की नीयत को, देश की सुरक्षा से खिलवाड़ करने वालों की राजनीति को, अपने मनोरंजन के लिए पवित्र संसद का इस्तेमाल करने वालों के बचपने को रक्षा मंत्री निर्मला जी ने देश के सामने उजागर कर दिया।
ବାରିପଦା ସଭାରେ ନବୀନ ସରକାରଙ୍କ ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ। ସୁରକ୍ଷା ଏବଂ ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଜୋରଦାର ସମାଲୋଚନା। ଧର୍ମେନ୍ଦ୍ର କହିଛନ୍ତି, ସଂସଦରେ ବିଜେଡି ସାଂସଦମାନେ ସଠିକ୍ ପ୍ରସଙ୍ଗରେ ସ୍ୱର ଉଠାଉନାହାନ୍ତି, ବରଂ ଯେତେବେଳେ ମୁସଲିମ ମହିଳାଙ୍କର ସାମାଜିକ ନିରାପତ୍ତା ନେଇ ଟ୍ରିପଲ ତଲାକ ବିଲ୍ ମୋଦି ସରକାର ପାସ୍ କରିବାକୁ ଚାହୁଁଛନ୍ତି, ତାହା ବିରୋଧରେ ସ୍ୱର ଉଠାଉଛନ୍ତି ବିଜେଡି ସାଂସଦ। ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶାର ସୀମା ସୁରକ୍ଷିତ ନୁହେଁ କି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ଏମିତିକି ଆଦିବାସୀ ସୁରକ୍ଷିତ ନୁହନ୍ତି। ଏ ସରକାର କାହା ପାଇଁ କାମ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରତାପ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ମୋଦିଙ୍କର ଏ ସଭା ପରେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେବ। ଦୁର୍ନୀତିଗ୍ରସ୍ତ ନବୀନ ସରକାରଙ୍କୁ ଗାଦିଚ୍ୟୁତ ପାଇଁ ସମବେତ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଜୁଏଲ।
ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4, 4.5 ବର୍ଷ କାଳ ଜେଲ କଟେଇକି ଆସିଛନ୍ତି। କୋଉ ବିଷୟରେ ଆପଣ ଉଠାଇଲେ ଆବାଜ? ଟ୍ରିପଲ ତଲାକରେ ମୁସଲମାନ ଭଉଣୀମାନଙ୍କୁ ସୁପ୍ରିମକୋର୍ଟ କହିବା ପରେ ନରେନ୍ଦ୍ର ମୋଦି ନ୍ୟାୟ ଦେବାର ଯୋଜନା କଲେ। ଆପଣ ସେ ଯୋଜନାକୁ ପଣ୍ଡ କରିବା ପାଇଁ ବିପକ୍ଷରେ ଭୋଟ ଦେଲେ। ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବନ୍ଧୁଗଣ, ଓଡ଼ିଶାର ଆଜି ସୀମା ସୁରକ୍ଷିତ ନୁହେଁ, ଓଡ଼ିଶାରେ ମା ଭଉଣୀ ସୁରକ୍ଷିତ ନାହାନ୍ତି, ଓଡ଼ିଶାରେ ଆଜି ଚାଷ ଜମି ସୁରକ୍ଷିତ ନାହିଁ, ଆଦିବାସୀ ସୁରକ୍ଷିତ ନାହାନ୍ତି। ଏ ସରକାର କାହା ପାଇଁ? ସରକାରକୁ ଜବାବ ମାଗିବାକୁ ପଡିବ। କାହିଁକି ଆଦିବାସୀ ହରିଜନ ପାଇଁ ଉଦ୍ଦିଷ୍ଟ ପଇସା ଭୁବନେଶ୍ୱର ଓଭରବ୍ରିଜରେ ଲାଗିଛି?
ସଭା ହେଉଛି, ଏ ସଭା ପରେ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ବାତାବରଣରେ ପରିବର୍ତ୍ତନ ଆସିବ। ଏଠି ନବୀନ ବାବୁଙ୍କର ଯୋଉ ଭ୍ରଷ୍ଟାଚାର ସରକାର ଚାଲିଛି, ତାକୁ ଆମେ ପରିବର୍ତ୍ତନ କରିବା, ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିବା। ସେଥିପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।
ପିପିଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ମୋଦିଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ମାମଲାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବାରିପଦାରେ ଦଳୀୟ ସମାବେଶରେ ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିନଥିବା ମୋଦି କହିଥିଲେ।
All of us MLAs are on the way to Delhi to fight for the minimum support price for grain.
Sir, what about Modi said regarding the Bebina case? Modi said today ki Bebina case in Pipili that government not clearly giving justified to the victims.
We are following the Bebina case very forcefully. All of us.
ପୂର୍ବୋଦୟରୁ ଭାରତର ଉଦୟ କଥା କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତ ଅବସରରେ ଆଜି 4500 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ହରିପୁରଗଡ଼ ରସିକରାୟ ମନ୍ଦିରର ସଂରକ୍ଷଣ ଏବଂ ଉନ୍ନତିକରଣର ଶୁଭାରମ୍ଭ ସହିତ 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥର ଶିଳାନ୍ୟାସ କରାଯାଇଛି। NH 215ର ରିମୁଳି କୋଇଡ଼ା ଅଂଶର 4 ଲେନ୍ ପ୍ରକଳ୍ପର ଶିଳାନ୍ୟାସ, NH 215ର କୋଇଡ଼ା ରାଜାମୁଣ୍ଡା ଅଂଶର 4 ଲେନ୍ର ଶିଳାନ୍ୟାସ, NH 6ର ସିଙ୍ଗଡ଼ା ବିଞ୍ଜବାହାଲ ଅଂଶର 4 ଲେନ୍ର ଶିଳାନ୍ୟାସ, ବାଲେଶ୍ୱର ହଳଦିଆ ଦୁର୍ଗାପୁର LPG pipeline ଲୋକାର୍ପିତ ହୋଇଛି। ଏହା ସହିତ ଟାଟାନଗର ବାଦାମପାହାଡ଼ ମଧ୍ୟରେ ଦ୍ୱିତୀୟ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ସହିତ ଚିଲିକିଦରା ଶଗଡ଼ପଟା ନରଣପୁର ବସନ୍ତପୁର ରେଳ ଲାଇନ୍ ଦୋହରୀକରଣ ଶୁଭାରମ୍ଭ କରାଯାଇଛି। ଏହାଛଡ଼ା ଆସିକା, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝରରେ ଡାକଘର ପାସପୋର୍ଟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ରେଳ, ହାଇୱେ ଏବଂ ଆକାଶପଥ ସହିତ ସାମଗ୍ରିକ ବିକାଶକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
चाहे हाईवे का निर्माण हो, रेलवे लाइन बिछाने का काम हो, एयर और डिजिटल कनेक्टिविटी का मसला हो, इन कार्यों में आज जो गति देश में दिखने को मिल रही है वो भी अभूतपूर्व है। ओडिशा में भी रेलवे, हाईवे, एयरवे पर हमारा बहुत जोर है। यहां पर रेलवे जितनी ज्यादा मजबूत होगी उतना ही यहां के लोगों के लिए आना जाना आसान होगा। साथ में खनिज संपदा और उद्योगों के बीच जो दूरी है, वो दूरी भी मिट जाएगी।
ପିଏମ୍ ବନାମ ସିଏମ୍, ଆଜି ଶନିବାରରେ ବିଗ୍ ଫାଇଟ୍। ଶକ୍ତି ପ୍ରଦର୍ଶନ ଉଭୟ ଦଳର କେମିତି ରହିଥିଲା ଦେଖନ୍ତୁ ବିସ୍ତୃତ ଖବର ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଶନିବାରରେ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ବାରିପଦାରେ 4000 କୋଟି ଟଙ୍କାର ବିକାଶର ପେଡ଼ି ଖୋଲିଥିବା ବେଳେ ପୁରୀରେ ମିଶନ ଶକ୍ତି ମହାସମାବେଶରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ମିଳିବ ଋଣ। ତା ସହିତ 15,000 ଟଙ୍କାର ସିଡ୍ ମନି ଘୋଷଣା କରିଛନ୍ତି ନବୀନ।
ନବୀନ ପାୱାର, ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। ପୁରୀରେ ମିଶନ ଶକ୍ତି ମହାସମାବେଶରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆହୁରି ପ୍ରଭାବଶାଳୀ କରିବାକୁ ନୂଆ ମହିଳା ଏସ୍ଏଚ୍ଜିଙ୍କୁ 15,000 ଟଙ୍କାର ସିଡ୍ ମନି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାର 14,848 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 22 କୋଟି ଟଙ୍କା ପ୍ରଦାନ କରାଯାଇଛି। ପୁରା ରାଜ୍ୟର 3 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 450 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ବ୍ଲକ ସ୍ତରରେ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଦୃଢ଼ କରିବାକୁ ଗଠନ ହୋଇଛି ମହାସଂଘ। ଏଥିପାଇଁ ମହାସଂଘକୁ ମିଳିବ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି। ଡିଜିଟାଲ ସଶକ୍ତିକରଣ ପାଇଁ ମୋବାଇଲ ଫୋନ କିଣିବାକୁ ପ୍ରତି ଏସ୍ଏଚ୍ଜିଙ୍କୁ 3000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ନବୀନ। ଏହାଦ୍ୱାରା 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳା ଉପକୃତ ହେବେ।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
6,50,000 ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଯାଇଛି। ଆଜି ସେଇ ଯେଉଁ ଗ୍ରୁପ୍ ଗୁଡ଼ିକ ଗଠନ ହେଇଛି, ଆଜି ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଛି, 15,000 ଟଙ୍କା କରି ତାଙ୍କୁ ଦିଆହେଇଛି। ଏବଂ ଯେଉଁ ଫେଡେରେସନ୍ ବ୍ଲକ ଲେଭେଲରେ ଅଛି, ମ୍ୟୁନିସିପାଲିଟି ଲେଭେଲରେ ଅଛି, ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା କରି ମଧ୍ୟ ଦିଆଯାଇଛି। ଆଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମର ଗୋଟେ ମୋବାଇଲ ଫୋନ୍ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଗୋଟେ ଗୋଟେ ଦିଆଯାଇଛି।
2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇଛନ୍ତି। 2000 କୋଟିର ଋଣ କାରବାର ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଞ୍ଚୟ 5000 କୋଟିରେ ପହଞ୍ଚିଛି। ଡିଜିଟାଲ ଦୃଷ୍ଟିରୁ ମହିଳାମାନଙ୍କୁ ଆହୁରି ସଶକ୍ତ କରିବାକୁ ସହାୟତା ସହ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ଏବଂ ସହାୟିକାମାନଙ୍କୁ 200 ଟଙ୍କା ଲେଖାଏଁ ଦିଆଯିବ ପ୍ରୋତ୍ସାହନ ରାଶି।
0% ଇଣ୍ଟରେଷ୍ଟ ଦେବେ। ତ ମହିଳାମାନଙ୍କୁ 3 ଲକ୍ଷ ଲୋନ୍ ପର୍ଯ୍ୟନ୍ତ କିଛି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ, ଜଲ୍ଦି ସେମାନେ ପ୍ରମ୍ପ୍ଟ ରିପେମେଣ୍ଟ କରିଦେବେ। ଏଇଟା ଆମ ପାଇଁ ବହୁତ ବଡ଼ ଘୋଷଣା। ମୋଟ ଆମର 6 ଲକ୍ଷ ଗ୍ରୁପ୍ ଅଛନ୍ତି ଆଉ 70 ଲକ୍ଷ ମହିଳା ମିଶିଛନ୍ତି। ତ ତାଙ୍କ ପାଇଁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ସ, ବିଭିନ୍ନ ବ୍ୟବସାୟ କରିବା ପାଇଁ ତାଙ୍କୁ କେମିତି ସୁବିଧା ହେଇପାରିବ, ଏଇସବୁ କାର୍ଯ୍ୟରେ ମିଶନ ଶକ୍ତି କାର୍ଯ୍ୟରତ ଅଛି।
ଆଗ ଯେମିତି 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଋଣ ନେଲେ 1%ରେ ନେଉଥିଲେ, ବର୍ତ୍ତମାନ ସେ ଆନାଉନ୍ସ କରିଛନ୍ତି ସେଇଟା 0% ହେଇଗଲା। ଆପଣଙ୍କୁ ଆଉ ଇଣ୍ଟରେଷ୍ଟ ଦେବା ପାଇଁ ପଡିବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ କିମ୍ବା ମା ମାନଙ୍କ ନାଁରେ ଘର ପଟା ହଉ, ବିଜୁ ପକ୍କା ଘର ହଉ ବା ରାସନ କାର୍ଡ ହଉ, ସବୁବେଳେ ସେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି।
ପୁରୀ ମିଶନ ଶକ୍ତି ମହାସମାବେଶରେ ଜିଲ୍ଲାର 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ଯୋଗ ଦେଇଥିଲେ। ମଞ୍ଚରେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ ନିଜେ ଅଭିଭାଷଣ ରଖିନଥିଲେ, କିନ୍ତୁ ମିଶନ ଶକ୍ତି ନିର୍ଦ୍ଦେଶିକା ଓ ଅନ୍ୟ ମହିଳାମାନଙ୍କ ଅଭିଭାଷଣକୁ ଶୁଣିଥିଲେ। ପ୍ରାୟ 45 ମିନିଟ୍ କାଳ ମଞ୍ଚରେ ରହିଥିଲେ ନବୀନ। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଖୁସି ଜାହିର କରିଛନ୍ତି ମହିଳା। କହିଛନ୍ତି, ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରୁଛୁ।
ଆମର ମହିଳା ମହାସଂଘ 1700 ଏସ୍ଏଚ୍ଜିକି ନେଇ ମହିଳା ମହାସଂଘ ହେଇଛି। 25 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଦେଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଅନୁଦାନ ନେଇ ମା ମାନେ ନିଶ୍ଚିତ ଆଗକୁ ଆଉ ଚାରିପାଦ ଯାଇପାରିବେ।
30ଟା ଗ୍ରୁପ କରିଥିବାରୁ ମୋତେ ଆଜି ବହୁତ ଖୁସି ଲାଗୁଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ମୋତେ ଆଜି ଏତେ ବଡ଼ ଗୋଟେ ଉପହାର ଦେଇଛନ୍ତି ଯେ ଗାଁରେ ପ୍ରତ୍ୟେକ ମା ମାନଙ୍କର ଆର୍ଥିକ ସ୍ଥିତିଟା ମୁଁ ସୁଦୃଢ଼ କରିପାରିଛି, ଆଉ ଲୋନ୍ ନେବାରେ ସେମାନଙ୍କର ବି ଆଉ କିଛି ଅସୁବିଧା ନାହିଁ।
ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଏମିତି ଯେଉଁ କହିଛନ୍ତି ଆମକୁ 3 ଲକ୍ଷ ଦେବା ପାଇଁ, ଏମିତି ଲୋକମାନେ ବି ଅଛନ୍ତି ଏମିତି ଗ୍ରୁପରୁ ପଇସା ଆଣିକି ସୁଧ ଦେଉଛନ୍ତି ବି, ଅଧେ ଲୋକ ଦେଇପାରୁନାହାନ୍ତି। ଏଇ ଯେଉଁ ସିଷ୍ଟମଟା ହେଇଛି ବହୁତ ଭଲ, ଆମେ ବହୁତ ଖୁସି ଅଛୁ।
ହଁ, ନିଶ୍ଚିତ ମାନେ ସାହାଯ୍ୟ କରିପାରୁଛି, ନାରୀମାନେ ଆଗକୁ ଯାଇପାରୁଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ ହେଉଛି। ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଦ୍ୱାରା ଆମେ ସବୁ ନିଶ୍ଚିତ ଭାବରେ ଉନ୍ନତି କରିପାରୁଛୁ।
ଆମକୁ ତ କିଛି ଚିହ୍ନି ପାରୁନଥିଲେ ନା, ଆମେ ଆସିପାରୁଛୁ, ଆମେ ଘର କୋଣରେ ରହିକି ହେଉଥିଲେ, ଏଇନେ ସ୍ମାର୍ଟ ହେଇପାରୁଛୁ। ଆମ ଘରେ ବି ବହୁତ ଫେସିଲିଟି ଦେଉଛନ୍ତି, ଇଏ କର ମିଶିବାକୁ, ହଜବେଣ୍ଡ କ'ଣ ମଦର ଇନ୍ ଲ ସମସ୍ତେ, ସେଥିପାଇଁ ଭଲ ଲାଗୁଛି।
ପରିଚୟ ଦେଇପାରିଛି କି ଆପଣଙ୍କୁ?
ସେପଟେ ମିଶନ ଶକ୍ତି ମହାସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମାଲୋଚନା କରିଛି ବିଜେପି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିବାରୁ ବିଚଳିତ ହୋଇ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କଂଗ୍ରେସ କହିଛି, ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ମହିଳା ବିକାଶ କଥା ମନେ ପଡ଼ିଯାଏ।
ପ୍ରଧାନମନ୍ତ୍ରୀ ଆସିଲା ପରେ ମୁଖ୍ୟମନ୍ତ୍ରୀ ବାଉଳି ଖାଉଛନ୍ତି। ଏ ସରକାର କେବଳ ଘୋଷଣା ସର୍ବସ୍ୱ ସରକାର, କୋଉଠି ନା କୋଉଠି ନିଜର ଅପାରଗତା, ସ୍ଥାଣୁତାର ଭୟ ଗ୍ରାସ କଲାଣି। ତେଣୁ ବିଭିନ୍ନ ଘୋଷଣା ପରେ ଘୋଷଣା ସେମାନେ କରୁଛନ୍ତି, ଏହାର କୌଣସି ମହତ୍ଵ ନାହିଁ। କେବଳ ଘୋଷଣା ହେବ, ତଳେ କିଛି ପହଞ୍ଚିବ ନାହିଁ। ଏହା ଓଡ଼ିଶାବାସୀ ଜାଣିସାରିଛନ୍ତି। ଗୋଟିଏ ଘୋଷଣା ସର୍ବସ୍ୱ ସରକାର, ଇଏ କେବଳ ଘୋଷଣାରେ ବିଶ୍ୱାସ।
ନବୀନ ବାବୁ ଯେତେବେଳେ ନିର୍ବାଚନ ଆସନ୍ତି ସେତେବେଳେ ମହିଳା ସଶକ୍ତିକରଣ କଥା ମନେ ପଡ଼େ। ସିଏ ନିର୍ବାଚନ ପୂର୍ବରୁ ସମସ୍ତ ଆକାଉଣ୍ଟକୁ ପଇସା ପଠାନ୍ତି, ଯୁବଗୋଷ୍ଠୀ, ଯୁବବାହିନୀ ଅମୁକ ସମକ କରନ୍ତି। ଏବେ ମନେ ପଡ଼ିଲା ଦେଲେ, ଏବେ ମନେ ପଡ଼ିଲା ଦେଇଛନ୍ତି, ନିର୍ବାଚନ ଅଛି ତ ଦେଇଛନ୍ତି, ମୋବାଇଲ ଦେଇଛନ୍ତି। ତାପରେ ଆଉ କେତେ ବର୍ଷ ହେଲା ମୋବାଇଲ ଦେଇଥିଲେ? ନିର୍ବାଚନ ସମୟରେ ଥରେ ପଇସା ଦେଇଥିଲେ ଗଲା 2014 ନିର୍ବାଚନ। ଏବେ ତାକୁ 4 ବର୍ଷ ପଚାରି ନାହାନ୍ତି, ଏବେ ଧରିଛନ୍ତି।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।